ସମ୍ବଲପୁରରେ ସାଲିମାର ସମ୍ବଲପୁର ମହିମା ଗୋସାଇଁ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିଲା ଏହି ଟ୍ରେନ୍ଟି। ଏବେ ଲାଇନଚ୍ୟୁତ ବଗିକୁ ଛାଡ଼ି ସମ୍ବଲପୁର ଗଲା ଟ୍ରେନ୍। ଗୋଟିଏ ବଗି ଲାଇନଚ୍ୟୁତ ନେଇ ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଘଟଣରେ କୌଣସି କ୍ଷୟକ୍ଷତି ଘଟିନାହିଁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ସାଲିମାର ସମ୍ବଲପୁର ମହିମା ଗୋସାଇଁ ଏକ୍ସପ୍ରେସ୍ ଯେହେତୁ ଲାଇନଚ୍ୟୁତ ହୋଇଛି, ତାର ଗୋଟିଏ ବଗି କୁହାଯାଉଛି ଲାଇନଚ୍ୟୁତ ହୋଇଛି ବୋଲି, ସେଠାକାର ସ୍ଥିତି ଆପଣ ବର୍ତ୍ତମାନ କଣ ଦେଖୁଛନ୍ତି? ଟ୍ରେନରେ କେତେ ପାସେଞ୍ଜର ରହିଥିଲେ? କଣ କିଛି କ୍ଷୟକ୍ଷତି ଘଟିଛି କି? ସେ ନେଇ କିଛି ଅପଡେଟ୍ ସୂଚନା ଆସିପାରୁଛି ସଞ୍ଜୟ?
ଘଟଣାସ୍ଥଳରେ ମୁଁ ରହିଛି, ତାଜା ଚିତ୍ର ଦେଖେଇବି। ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି ଯେ ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ, ଅର୍ଥାତ୍ ସମ୍ବଲପୁର ଷ୍ଟେସନକୁ ଛୁଇଁବା ପୂର୍ବରୁ ଅଳ୍ପ ଦୂରରେ ଟାଙ୍ଗରପାଲିରେ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ସେ ହେଉଛି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ରିଷ୍ଟୋରେସନ ପାଇଁ କାମ ଚାଲିଛି, ଅର୍ଥାତ୍ କେବଳ ପଛର ଦୁଇ ବଗିକୁ ଛାଡ଼ିଦେଲେ ପଛର ପୂର୍ବ ବଗିଟି ଲାଇନଚ୍ୟୁତ ହୋଇଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧା ଚିତ୍ର ଘଟଣାସ୍ଥଳରୁ ଟାଙ୍ଗରପାଲିରୁ। ଏବଂ ଏହି ବଗିଟି କେବଳ ଲାଇନଚ୍ୟୁତ ହୋଇଥିଲା ଏବଂ ତାକୁ ଇତିମଧ୍ୟରେ ଟ୍ରେନଟି ଏ ଦୁଇଟି ବଗିକୁ ଛାଡ଼ିକି ଟ୍ରେନଟି ବର୍ତ୍ତମାନ ସମ୍ବଲପୁର ଷ୍ଟେସନକୁ ଯାତ୍ରା କରି ସମ୍ବଲପୁର ଷ୍ଟେସନରେ ପହଞ୍ଚି ସାରିଲାଣି। ଏ ଟ୍ରେନଟି ଆପଣ ସ୍ପଷ୍ଟ କରିବାକୁ ଚାହିଁବି, ସାଲିମାରରୁ ସମ୍ବଲପୁର ଅଭିମୁଖେ ସମ୍ବଲପୁର ମଧ୍ୟ ଚଳାଚଳ କରିଥାଏ ଏବଂ ମହିମା ଗୋସାଇଁ ଟ୍ରେନ୍ ବୋଲି କୁହାଯାଉଛି। ଏବଂ ଯେହେତୁ ବର୍ତ୍ତମାନ ଡେଷ୍ଟିନେସନ ପାଖାପାଖି ହେଇଥିଲା, ଅର୍ଥାତ୍ ସମ୍ବଲପୁର ଷ୍ଟେସନକୁ ଛୁଇଁବାକୁ ବସିଥିଲା, ତେଣୁ ଯାତ୍ରୀ ସଂଖ୍ୟା କମ୍ ଥିଲେ। ଶେଷ ଷ୍ଟେସନ ପାଇଁ, ଅର୍ଥାତ୍ ଶେଷ ଷ୍ଟେସନ ଯାତ୍ରୀ ଖୁବ୍ କମ୍ ସଂଖ୍ୟକ ରହିଥିଲେ ଏବଂ ସୌଭାଗ୍ୟବଶତଃ ଏକ ବଡ଼ ଅଘଟଣକୁ ରୋକାଯାଇ ପାରିଛି। କାରଣ ଯେତେବେଳେ ଟ୍ରେନଟି ଷ୍ଟେସନ ପାଖାପାଖି ହେଉଥିଲା ବା ସମ୍ବଲପୁରକୁ ଛୁଇଁବାକୁ ଉଦ୍ୟତ ହେଉଥିଲା, ତେଣୁ ନିକଟବର୍ତ୍ତୀ ହେଉଥିଲା, ତେଣୁ ଟ୍ରେନର ଗତି ମଧ୍ୟ କମ୍ ରହିଥିଲା ବା ମନ୍ଥର ରହିଥିଲା କୁହାଯାଇପାରିବ। ଯଦି
ତେବେ ସଞ୍ଜୟ, କେଉଁ କାରଣ ପାଇଁ ଏହି ବଗିଟି ଲାଇନଚ୍ୟୁତ ହେଲା ସେ ନେଇ କୌଣସି ସୂଚନା ମିଳିପାରୁଛି କି?
ହେଇପାରିଥାନ୍ତା। ଦେଖନ୍ତୁ, ବର୍ତ୍ତମାନ କାରଣ ଖୋଜା ଚାଲିଛି। କାରଣ ବର୍ତ୍ତମାନ ଇତିମଧ୍ୟରେ ଡିଆରଏମ୍ ପହଞ୍ଚି ସାରିଛନ୍ତି, ସମ୍ବଲପୁର ଉପଜିଲ୍ଲାପାଳ, ପୋଲିସ ଆଡିସନାଲ ଏସପି, ଏସଡିପିଓ ଏବଂ ସ୍ଥାନୀୟ ଥାନା ଅଧିକାରୀ ପହଞ୍ଚନ୍ତି, ଆରପିଏଫ ର ବରିଷ୍ଠ ଅଧିକାରୀ ପହଞ୍ଚନ୍ତି ଏବଂ ଡିଆରଏମ୍ ନିଜେ ପହଞ୍ଚନ୍ତି। ଏବଂ ଏଠି ପାଖ ଦେଖାଯାଉଛି ଚିତ୍ର ଦେଖନ୍ତୁ, ସ୍ୱତନ୍ତ୍ର ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ମଧ୍ୟ ଆସି ପହଞ୍ଚିଛି। ଅପୋଜିଟ୍ ଟ୍ରାକରେ ଯୋଉ ରହିଛି, ଅପୋଜିଟ୍ ଟ୍ରାକରେ ଆପଣ ଦେଖୁଛନ୍ତି ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍, ଇଏ ମଧ୍ୟ ସାଜ ସରଞ୍ଜାମ ଧରିକି, ଉପକରଣ ଧରିକି ଆସିକି ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ରିଲିଫ କାମ ଚାଲିବ, ଅର୍ଥାତ୍ ରିଷ୍ଟୋରେସନ କରାଯିବ। ଯୋଉ ଟ୍ରେନଟି ଯୋଉ ଚକ ଲାଇନଚ୍ୟୁତ ହେଇଛି ତାକୁ ପୁଣି ଧାରଣା ଉପରକୁ ଉଠାଯିବ ଏବଂ ତାପରେ ତାକୁ ଟାଣି ନେଇକି ସେ ସମ୍ବଲପୁର ଅଭିମୁଖେ ଇଏ ଯାତ୍ରା କରିବ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ସେ ନେଇକି ନିଶ୍ଚିତ ଭାବେ ତଦନ୍ତ। ଅନ୍ୟପଟେ କିଛି ଆପଣ ବର୍ତ୍ତମାନ ଯୋଉ ଆସୁଛନ୍ତି ଟିମ୍, କିଛି ଉପକରଣ ମଧ୍ୟ, ସୁରକ୍ଷା ଉପକରଣ ନେଇକି ଯାଉଛନ୍ତି, ସେ ଚିତ୍ର ମଧ୍ୟ ଆମେ ଦେଖେଇବା। ବର୍ତ୍ତମାନ ସେମାନେ ଏଣ୍ଟ୍ରି କରୁଛନ୍ତି, ଦେଖୁଛନ୍ତି ଭିତରକୁ ଯାଉଛନ୍ତି। ବରିଷ୍ଠ ତମାମ ବରିଷ୍ଠ ରେଳବାଇର ବରିଷ୍ଠ ଅଧିକାରୀମାନେ ଏଠି ପହଞ୍ଚିଛନ୍ତି ଏବଂ କିଛି ଯୋଉ ରେସ୍କ୍ୟୁ ଅପରେସନ ମାନେ ରିଷ୍ଟୋରେସନ କରାଯିବ, କିଛି ଇକ୍ୱିପମେଣ୍ଟସ ମଧ୍ୟ ଆଣିକି ପହଞ୍ଚୁଛନ୍ତି। ଏପଟରେ ଏ ଯୋଉ ଦେଖୁଛନ୍ତି ସ୍ୱତନ୍ତ୍ର ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ମଧ୍ୟ ପହଞ୍ଚି। ଯୋଉ କଥା ଆପଣ ପଚାରୁଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା ଯେ କେଉଁ ପରିସ୍ଥିତିରେ ଏବଂ କାହିଁକି ଅଘଟଣ ଘଟିଲା, ପ୍ରକୃତରେ ସମସ୍ୟା କଣ ରହିଥିଲା, କୌଣସି ବୈଷୟିକ ତ୍ରୁଟି ରହିଥିଲା ନା ଟ୍ରେନ୍ ଟ୍ରାକରେ ଅର୍ଥାତ୍ ଏ ଧାରଣାରେ କିଛି ସମସ୍ୟା ରହିଥିଲା, ସେ ନେଇକି ବର୍ତ୍ତମାନ ତଦନ୍ତ ପରେ ହୁଏତ ତାହା ସ୍ପଷ୍ଟ ହେବ। କିନ୍ତୁ କିଛି ତ ପ୍ରୋବ୍ଲେମ ରହିଛି, କିଛି ବୈଷୟିକ କାରଣ ହେଇପାରେ, କୌଣସି କାରଣ ହେଇପାରେ, ନହେଲେ ଟ୍ରେନ୍ ଡିରେଲ ହେଇନଥାନ୍ତା। କାରଣ ଏଠି ଟ୍ରେନର ଗତି କମ ରହିଥିଲା ବା ମନ୍ଥର ରହିଥିଲା ଏଇଥିପାଇଁ ଯେହେତୁ ସମ୍ବଲପୁର ଷ୍ଟେସନ ପାଖାପାଖି ହେଉଥିଲା ଏବଂ ସମ୍ବଲପୁର ସହର ଉପକଣ୍ଠ କିଛି ଦୂରରେ ଏ ଟାଙ୍ଗରପାଲି ଏବଂ ଏଇଠାରେ ହିଁ ଅଘଟଣ ଘଟିଛି। ତେଣୁ ଗୋଟିଏ ଟ୍ରେନ୍ ଗୋଟିଏ ବଗିରେ ପ୍ରକୃତ ନିର୍ଦ୍ଦିଷ୍ଟ ଭାବେ ସେଇ ବଗିର କିଛି ବୈଷୟିକ ସମସ୍ୟା ରହିଥିଲା ନା ଏ ଟ୍ରାକରେ କିଛି ସମସ୍ୟା ରହିଥିଲା, ତା ତଦନ୍ତ ପରେ ସ୍ପଷ୍ଟ ହେବ। କିଛି ସମୟ ପରେ ନେଇକି ଡିଆରଏମ୍ ମଧ୍ୟ ପ୍ରତିକ୍ରିୟା ଦେବେ। କିଛି ସମୟ ପୂର୍ବରୁ ସମ୍ବଲପୁର ଉପଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସମ୍ବଲପୁର ଉପଜିଲ୍ଲାପାଳ ରହିଥିଲେ, ସେ ମଧ୍ୟ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ଯେ ଟ୍ରେନକୁ କିପରି ଟ୍ରେନ ଲାଇନକୁ ଉଠାଯିବ, ରିଷ୍ଟୋର କରାଯିବ ଏବଂ ଟ୍ରେନ ଚଳାଚଳ ଏଇ ଲାଇନରେ ସ୍ୱାଭାବିକ କରାଯିବ। ବର୍ତ୍ତମାନ ସମୟର ବଡ ପ୍ରାଥମିକତା ହେଉଛି ଏଇଆ, ଯେହେତୁ କୌଣସି ଟ୍ରେନ କିପରି ଅନ୍ୟ ଟ୍ରେନ ଗୁଡ଼ିକ ଚଳାଚଳ କିପରି ସ୍ୱାଭାବିକ ହେବ ବା ବ୍ୟତିକ୍ରମ ହେବ ନାହିଁ, ସେ ନେଇକି ବର୍ତ୍ତମାନ ସମୟରେ ରେଳବାଇ ପାଇଁ ଏଇଟା ହେଉଛି ବଡ ଚ୍ୟାଲେଞ୍ଜ। ଶୀଘ୍ର କିପରି ରିଷ୍ଟୋରେସନ କାମ ସରିବ ଏବଂ ଏଇ ଅବଶିଷ୍ଟ ବଗି ଦୁଇଟିକୁ ଏଠାରୁ ସମ୍ବଲପୁର ଷ୍ଟେସନ ନିଆଯିବ ଏବଂ ଏଇ ଟ୍ରାକରେ ଅନ୍ୟ ଟ୍ରେନ ଗୁଡ଼ିକର ଚଳାଚଳ କିପରି ସ୍ୱାଭାବିକ ହେବ ବା ଅଧିକ ସମୟ ଏଠି ଯେମିତି ବ୍ୟାହତ ନ ହେବ ରେଳ ସେବା, ତାହା ହିଁ ପ୍ରାଥମିକତା ରହିଛି। ଏବଂ ପୋଲିସ ମଧ୍ୟ, ସମ୍ବଲପୁର ପୋଲିସ ମଧ୍ୟ ପହଞ୍ଚିଛି। ଆଡିସନାଲ ଏସପି ପ୍ରତିକ୍ରିୟା ନେଇଯିବା। ସାର୍, କଣ ସୂଚନା ରହିଛି ବର୍ତ୍ତମାନ? କେତୋଟି ବଗି ସାର୍ ଆପଣ ଦେଖୁଛନ୍ତି?
ଜେନେରାଲ ବଗି ହିଁ ଯାଇଛି, ଜେନେରାଲ ପଛପଟର ଜେନେରାଲ ବଗି ଆଉ ତମ ଗାର୍ଡ ବଗି ଦିଟା।
ଗାର୍ଡ ବଗି ବି?
ଗାର୍ଡ ବଗି ମାନେ ଡ୍ରିଲ୍ ହେଇଛି, ଜଷ୍ଟ ଡ୍ରିଲ୍ ପାର୍ସିଆଲ।
ଆମେ କଣ କହିବା, ଦିଟା ବଗି ହେଇଛି ନା ଗୋଟେ ବଗି ହେଇଛି?
ଗୋଟେ ବଗି କହିବା।
ମାନେ ଯୋଉଟା ପାସେଞ୍ଜର ବଗି ଯୋଉଟା ଅଛି, ମାନେ ଗାର୍ଡ ବଗିର ପୂର୍ବ ବଗି, ସେଇଟା ହିଁ ଡିରେଲ ହେଇଛି।
ପୂର୍ବ ବଗିଟା
ଆଉ ପାସେଞ୍ଜର ଯୋଉ ଗାର୍ଡ ବଗିଟା ଡିରେଲ ହେଇଛି କି ସେଟା ହେଇନି?
ଗାର୍ଡ ବଗି ଡ୍ରିଲ୍ ହେଇନି,
କିନ୍ତୁ ଗୋଟିଏ ହିଁ ଲାଇନଚ୍ୟୁତ ହେଇଛି, ଗୋଟିଏ ବଗି ଲାଇନଚ୍ୟୁତ ହେଇଛି।
ହଁ, ନାଇଁ, ଏସ୍ପି ସାର୍ ଆସୁଛନ୍ତି।
ଆପଣ ଶୁଣୁଥିଲେ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ଯାହା କହୁଥିଲେ ଗାର୍ଡ ବଗିର ପୂର୍ବ ବଗିଟି ଏଇ ଯାହାକି ଆମେ ଦେଖୁଛନ୍ତି ଏଇ ବଗିଟି, ଏଇ ବଗିର ପଛପଟ ଅଛି ଗାର୍ଡ ବଗି। ତେଣୁ ଗାର୍ଡ ବଗିଟି ସୁରକ୍ଷିତ ରହିଛି, ସେ ଡିରେଲ ହେଇନାହିଁ। ଇଏ ହେଉଛି ପାସେଞ୍ଜର ବଗିଟି ଏବଂ ଏ ପାସେଞ୍ଜର ବଗିଟା ହିଁ ଡିରେଲ ହେଇଛି। ତଳେ ଯାହା ଚିତ୍ର ଆପଣ ଦେଖୁଥିଲେ ଏବଂ ଆଗରେ ଦେଖୁଛନ୍ତି ବରିଷ୍ଠ ରେଳ ଅଧିକାରୀ ଅଛନ୍ତି, ବରିଷ୍ଠ ରେଳ ସୁରକ୍ଷା ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ଏହାପରେ ପୋଷ୍ଟମର୍ଟମ ହେବ। ପ୍ରକୃତରେ ଦୁର୍ଘଟଣା ଡିରେଲର କାରଣ କଣ ସେ ନେଇକି ମଧ୍ୟ ସୂଚନା ଦେବେ। ଇତିମଧ୍ୟରେ ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇସାରିଛନ୍ତି। କିଛି ସମୟ ପରେ ସମ୍ବଲପୁର ଏସ୍ପି ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିବେ ଏବଂ ପାଖରେ ଆସିକି ଦେଖୁଛନ୍ତି ଇଏ ମଧ୍ୟ ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ଇଏ ମଧ୍ୟ ପହଞ୍ଚି ସାରିଛି।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ତମାମ ଯିଏ ଅଧିକାରୀମାନେ ରହିଛନ୍ତି ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ କାରଣ ଖୋଜା ଚାଲିଛି ଯେ ଲାଇନଚ୍ୟୁତ କଣ ପାଇଁ ହେଲା ବଗିଟି। ଏହାରି ଭିତରେ ରେଷ୍ଟୋରେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ନଜର ରଖିଥାନ୍ତୁ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।